ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି ହୋଇଛି। ଆସନ୍ତାକାଲି ଅଁଳା ନବମୀ ଥିବାବେଳେ ଲୋକଙ୍କ ଭିଡକୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରିଛି ପ୍ରଶାସନ। ସାକ୍ଷୀଗୋପାଳ ମନ୍ଦିର ଚାରିପାଖରେ 144 ଧାରା ଲାଗୁ ହୋଇଛି। ମନ୍ଦିର ଚାରିପାଖର 200 ମିଟର ପର୍ଯ୍ୟନ୍ତ ଲାଗୁ ହୋଇଛି 144 ଧାରା। ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ଯାଏଁ କଟକଣା ଲାଗୁ କରିଛି ପ୍ରଶାସନ। 22ରୁ 25 ତାରିଖ ବଡ଼ ଏକାଦଶୀ ଯାଏଁ କଟକଣା ରହିବ। ଏହାସହ ସାକ୍ଷୀଗୋପାଳ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ମନା ହୋଇଛି।
ଆସନ୍ତାକାଲି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ। ସମସ୍ତଙ୍କର ଭକ୍ତମାନଙ୍କର ଅକୁଣ୍ଠ ଚିନ୍ତାରେ ଯେଉଁ ଚାହିଁଥିଲେ ଯେ ଦର୍ଶନ ପାଇଁ, ଯେହେତୁ ଏ ବର୍ଷ କୋଭିଡ଼ ପେଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ଲୋକ କଂଗ୍ରିଗେସନ୍ ହେଲେ ଚାନ୍ସେସ୍ ଆହୁରି ସ୍ପ୍ରେଡ୍ ହେବାର ବହୁତ ଚାନ୍ସେସ୍ ଅଛି, ସେଥିପାଇଁ ପ୍ରଶାସନ ତରଫରୁ ମନ୍ଦିର ଭିତରକୁ କୌଣସି ବି ଲୋକଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଅଛି। କେବଳ ସେବାୟତ ହିଁ ସେ ଭିତରକୁ ପଶିପାରିବେ। ତେଣୁକରି କୌଣସି ଭକ୍ତ ବା ସର୍ବସାଧାରଣ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆଜି ରାତି ପାଖରୁ 25 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ମନ୍ଦିର ଚାରିପଟର ଯେଉଁ ଅଛି ତାହା ଆମେ 144 ଜାରି କରାଯାଇଛି। ପୋଲିସ ପର୍ସନାଲ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତା ଉପରେ ଡିପ୍ଲୟ ହୋଇଛନ୍ତି।
আমরা proper police arrangement under preparation ଅଛି और ଆମେ ବାକି जो स्टेक होल्डर्स ଅଛନ୍ତି, ଆମେ ସିଓର ଅଛୁ କି ସବୁର କୋଅପରେସନ ସାଙ୍ଗରେ ଆପଣ କୋଅପରେସନ ନେଇକେ ଆମେ କେମିତି safely और securely with all precautions successfully ଏଟା ସେରେମନି କରିବ। ସବୁ ଷ୍ଟେପ୍ସ ନିଆ ହେଇଯାଇଛି ଟୁ ଇନସିଓର ସେଫ୍ଟି। जो ଆପଣ ଜାଣିଛନ୍ତି जो କରୋନା ମହାମାରୀ ଚାଲିଛି, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି जो जो ପ୍ରଶାସନ ସାଇଡରୁ ଷ୍ଟେପ୍ସ ନିଆଯାଇଛି, that is to ensure everybody safety। और ଆମେ ଆଶା କରୁଛୁ କି ଆଗରୁ ଯେମିତି ପିସଫୁଲି ଏଠି ସବୁ ଚାଲିଛି, ସେମିତି ହିଁ ଆପଣମାନେ ସମସ୍ତ ଲୋକ ସମସ୍ତ କୋଅପରେଟ୍ କରିବେ।